ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ଆଇଏମ୍ଏସ୍ ଆଣ୍ଡ ସମର ଏକାଡେମିକ ମିଟ୍ ଅନୁଷ୍ଠିତ। ଏଥିରେ ବହୁ ଡାକ୍ତର ଅଂଶଗ୍ରହଣ କରି ଉଚ୍ଚତର ଚିକିତ୍ସା ଦିଗରେ ପରାମର୍ଶ ଦେଇଥିଲେ। ହସ୍ପିଟାଲ ନିର୍ଦ୍ଦେଶକ ସମ୍ ହସ୍ପିଟାଲର ଆଭିମୁଖ୍ୟ ଏବଂ ଉନ୍ନତ ଗୁଣମାନର ରୋଗୀ ସେବା ଦିଗରେ ସମ୍ କିଭଳି ଅଗ୍ରସର ହେଉଛି ସେ ନେଇ ବକ୍ତବ୍ୟ ରଖିଥିଲେ, ଯାହା ଆଗାମୀ ଦିନରେ ରୋଗୀ ସେବା ଦିଗରେ ସହାୟକ ହେବ। ସେହିପରି ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ସମ୍ ହସ୍ପିଟାଲର ଚିକିତ୍ସାକୁ ପ୍ରଶଂସା କରିଥିବା କହିଛନ୍ତି ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ସହରରେ ଏଭଳି ହସ୍ପିଟାଲ ଉପଲବ୍ଧ ଥିବାରୁ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କୁ ଉତ୍ତମ ମାନର ଚିକିତ୍ସା ସେବା ମିଳିବ ବୋଲି ବ୍ରହ୍ମପୁର ଆଇଏମ୍ଏସ୍ ଶାଖାର ସମ୍ପାଦକ କମଳାକାନ୍ତ ପାଣିଗ୍ରାହୀ କହିଛନ୍ତି। ଏହି ଅବସରରେ ସୋଆ ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଉଦ୍ୟମ ଏବଂ ନେତୃତ୍ୱରେ ସମ୍ କିଭଳି ସଫଳତା ଦିଗରେ ଅଗ୍ରସର ହେଉଛି ସେ ନେଇ ଏକ କ୍ଷୁଦ୍ର ଡକୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା।
ବ୍ରହ୍ମପୁରର ଯେଉଁ ଆଇଏମ୍ଏର ଏକ ବ୍ରାଞ୍ଚ ଅଛି ଡକ୍ଟର୍ସମାନଙ୍କୁ, ସେମାନଙ୍କୁ ଆମେ ଆଜି ଆମ ହସ୍ପିଟାଲକୁ ଡାକିଥିଲୁ। ଡାକିକିରି ଆମର ଯେଉଁ ଡକ୍ଟର୍ସମାନ ଅଛନ୍ତି ତାଙ୍କ ସହିତ ଏକ ଇଣ୍ଟରାକ୍ସନ୍ କରିଥିଲୁ, ଯେଉଁଟାରେ ବି ଆମର ଡକ୍ଟରମାନେ ପେପର ପ୍ରେଜେଣ୍ଟ କରିଥିଲେ, ଆଇଏମ୍ଏର ଡକ୍ଟର୍ସ ମାନେ ମଧ୍ୟ ପେପର ପ୍ରେଜେଣ୍ଟ କରିଥିଲେ। ଏଇଟା ଯେ ପିଓରଲି ଆପଣଙ୍କର ଗୋଟେ ଏକାଡେମିକ ମିଟ୍ ଥିଲା। ତା ସହିତ ଏଇ ଅବସରରେ ଆମେ ସେମାନଙ୍କୁ ଆମ ହସ୍ପିଟାଲକୁ ଡାକି ବିଭିନ୍ନ ଆମର ଏଠାରେ ଥିବା ଯେଉଁ ଫ୍ୟାସିଲିଟିଜ୍ ସବୁ ଅଛି ସେଗୁଡ଼ା ମଧ୍ୟ ସେମାନେ ବୁଲିକିରି ଦେଖିଥିଲେ।
କନଫରେନ୍ସ ହଉ କି ଗୋଟେ କଣ୍ଟିନ୍ୟୁସ୍ ଗୋଟେ ଏକାଡେମିକ୍ ମିଟ୍ ଗୋଟେ ଆମେ ଆରେଞ୍ଜ କରୁଛୁ, ଯେଉଁଟାକି ବ୍ରହ୍ମପୁରର IMA, Indian Medical Association ଯେଉଁ ଅଛି, ଯେଉଁଟାକି ବ୍ରହ୍ମପୁରର ସବୁ ସୁନାମଧନ୍ୟ ଡାକ୍ତରମାନେ ଅଛନ୍ତି। ତ ସେମାନଙ୍କ ସାଙ୍ଗରେ ଆମ ଡାକ୍ତରମାନଙ୍କ ସାଙ୍ଗରେ ଗୋଟେ ମ୍ୟୁଚୁଆଲ୍ ଯେମିତି ଏକାଡେମିକ୍ ଇଣ୍ଟରାକ୍ସନ୍ ରହିବ, ଏକାଡେମିକ୍ ମିଟ୍ ଆମେ ହଁ ହେଇଥିଲା। ଆଉ ଆମେ ଫର୍ଦର ବି ପ୍ଲାନିଂ କରୁଛୁ, ଆମେ ପ୍ରତି ମାସ ହଉ କିମ୍ବା ଇଏ ଗୋଟେ ଗୋଟେ ଆମେ ମିଟିଂ କରିବୁ, ଯାହାଦ୍ୱାରା କି ଆମେ ସେମାନଙ୍କର ବି ସଜେସନ୍ ନେବୁ, ଆମ ହସ୍ପିଟାଲର ହଉ କି ଟ୍ରିଟମେଣ୍ଟର ହଉ କି ଫର୍ଦର ଇମ୍ପ୍ରୁଭମେଣ୍ଟ କିମ୍ବା ଏନି ସଜେସନ୍ ଆମେ ଇଏ କରିବୁ, ଇମ୍ପ୍ରୁଭମେଣ୍ଟ ମାନେ ଟ୍ରିଟମେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ।